Hello friends, welcome to my channel. ତ Director of Family Welfare Health Department ତରଫରୁ ଆପଣମାନଙ୍କ ପାଇଁକି MPH female ପାଇଁକି ଏକ ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଆପଣ ଯେଉଁ ଷ୍ଟ୍ରକ୍ଚର୍ ହେଇଥିଲା, ଆପଣ କ୍ୟାଡ୍ରି ଷ୍ଟ୍ରକ୍ଚର୍, ସେଇଟା ଆପଣଙ୍କର ପୁନର୍ନିର୍ମାଣ କରାଯାଇଛି। ଯେଉଁ reconciliation of post MPHW female after the restructuring of cadre, ଏଇଟା ଆପଣଙ୍କ ଆସିଛି ଅପଡ଼େଟ୍, ଯାହା ବିଷୟରେ ଏଇଟା ଆପଣ ଲେଖା ହେଇଛି ସବଜେକ୍ଟରେ CDM and PHO. Sir, madam, the government has restructured the cadre of MPHW female service by way of creation, abolition and upgradation different category. ଯେଉଁଟା ମୁଁ କି ପୂର୍ବ PDFର ଅପଡ଼େଟ୍ ଦେଇଥିଲି, ତା ଦେହରେ ଲେଖା ହେଇଥିଲା ଆପଣ ଆବଲିସନ୍, ଅପଗ୍ରେଡେସନ୍ ଆଣ୍ଡ କ୍ରିଏସନ୍, ତିନୋଟି ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଇସାରିଥିଲି। ତା ଭିତରୁ କେଉଁଠି ଆପଣଙ୍କ ସବ୍ ସେଣ୍ଟର ରହୁଛି, କ'ଣ କ'ଣ ରହୁଛି, ତା ବିଷୟରେ ବି ମୁଁ ଆପଣଙ୍କୁ କହିସାରିଥିଲି। ତ ଏଇଟା ଆପଣଙ୍କ 8 ତାରିଖରେ ଆସିଥିଲା। For the finalization of the sector location institute wise distribution post ଆପଣଙ୍କର ହେଇଛି ଆସିଛି, ଇନଷ୍ଟିଟ୍ୟୁଟ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପୋଷ୍ଟ ହେଇଛି। You are requested to depute your office staff who is well conversant in the matter for the finalization of the above work in time. The format is given below, which needs to be submitted both in hard copy and soft copy. ତ ହାର୍ଡ଼ କପି ଓ ସଫ୍ଟ କପି ଆପଣଙ୍କ ସବମିଟ୍ ହେଇଛି, ଯେଉଁଟାକି ଆପଣଙ୍କର କେତେ ରିଷ୍ଟ୍ରକ୍ଚରିଂ ଥିଲା, ଯେଉଁଟା 12,000 ଥିଲା, ତାକୁ ଇନକ୍ରିଜ୍ କରିକି 15,000 ଆପଣଙ୍କ 831, 15,831 ଆପଣଙ୍କର ଅଛି ରିଷ୍ଟ୍ରକ୍ଚରିଂ। ଆଉ ଏଇଟା ଆପଣଙ୍କ ଦେଖନ୍ତୁ, name of the district, date of time ଯେଉଁଟା ଆପଣ ଦେଇଛି, date of time for the Odisha Director Conference Hall, Angul, Balasore, Bargarh, Bhadrak, Balangir, 15/4 11 ଏମ୍ରେ ରହୁଛି। ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଏସବୁ ଆପଣଙ୍କ ଡେଟ୍ ଏଠି ମେନସନ୍ ହେଇଛି। ନୂଆପଡ଼ା। ଏଟା ଲେଖା ହେଇଛି, This may be treated as most urgent. ଏଟା ସବମିଟ୍ ପାଇଁକି ଆପଣଙ୍କର ଅପଡ଼େଟ୍ ଆସିଛି, କିନ୍ତୁ ଏଇଟା କୌଣସି ପୋଷ୍ଟର ଅପଡ଼େଟ୍ ନୁହେଁ। ଏଇଟା ଆପଣଙ୍କର ଯେଉଁ କ୍ୟାଡ୍ରି ରିଷ୍ଟ୍ରକ୍ଚରିଂ ହେଇଥିଲା, ସେଇଟାର ଅପଡ଼େଟ୍ ରହୁଛି, ଯେଉଁଟାକି ସବମିଟେଡ଼ ହେବ। ଆଉ CDM, PHO ଆଉ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏଇଟା ଅପଡ଼େଟ୍ ଆସିଛି। ତ MPH female ANM ପିଲାମାନଙ୍କ ପାଇଁ ଏଇଟା ଅପଡ଼େଟ୍ ରହୁଛି। ଆଉ ରେଜଲ୍ଟକୁ ନେଇକି ମୁଁ ଆପଣଙ୍କୁ କାଲି କହିସାରିଥିଲି, ଆପଣଙ୍କ ରେଜଲ୍ଟ ଯେଉଁ ଅଛି ଏଇ ଏପ୍ରିଲରେ ଆସିବାର ଅଛି। ତ ୱେଟ୍ କରନ୍ତୁ, କେତେବେଳେ ବି ଆପଣଙ୍କ ରେଜଲ୍ଟକୁ ସେ ପବ୍ଲିଶ କରିପାରେ, ହୁଏତ ଆଜି କରିପାରେ, ନହେଲେ ଆପଣ କାଲି। ଆଉ ରିଜନ୍ ମୁଁ କହିଥିଲି ଆପଣଙ୍କର କେମିତି କ'ଣ ଆପଣଙ୍କ ରିଜେକ୍ଟ କରିବ, ପିଲାମାନଙ୍କର କୋଶ୍ଚିନ୍ ରହୁଛି ଗ୍ରୁପ୍ରେ ମଧ୍ୟ। ତ ଡକୁମେଣ୍ଟ ପୁଣି ଥରେ ଆପଣଙ୍କ ଭେରିଫିକେସନ୍ ଆଉ ରିଜେକ୍ସନ୍ର କାରଣ ରିଜନ୍ କ'ଣ, ସେ ଡକୁମେଣ୍ଟ ଆପଣ ଆନେକ୍ସଚର୍ ଆଇରେ ଯେଉଁ ଅଛି, ସେଇଟା not produce ସେଇଟା ଅଛି, ସେଇଟା ସେମାନେ ଇଏ କରିଥିଲେ, ସେଇଟା ଆସିଥିଲା ନୋଟିସ୍ ଆପଣଙ୍କ ଡିଭିଏଟ୍ ଡକୁମେଣ୍ଟ ଭେରିଫିକେସନ୍ ସେକେଣ୍ଡରେ। ତାପରେ ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କେଉଁ ବ୍ୟାକଗ୍ରାଉଣ୍ଡ ରିଜନ୍ କ୍ୱେଶ୍ଚନ୍, ସେଇ ତ ଆପଣଙ୍କ ସେଇ ବ୍ୟାକଗ୍ରାଉଣ୍ଡ ବି ରହୁଛି, ତା ଯେଉଁ ରିଜେକ୍ଟ କରିବାର କାରଣ ରହୁଛି। ତଥାପି ଆପଣଙ୍କ ରେଜଲ୍ଟକୁ ୱେଟ୍ କରନ୍ତୁ, ରେଜଲ୍ଟ ଯେତେବେଳେ ଆସିବ ଜଣାପଡ଼ିଯିବ ଆପଣ କେଉଁ ବ୍ୟାକଗ୍ରାଉଣ୍ଡରେ ରିଜେକ୍ଟ ହେଇଛନ୍ତି ଆଉ କ'ଣ ପାଇଁକି ରିଜେକ୍ଟ ହେଇଛନ୍ତି, ଆଉ ରିଜେକ୍ସନ୍ ଲିଷ୍ଟ ମଧ୍ୟ ଆପଣଙ୍କର ଆସିବ। ତ ୱେଟ୍ କରନ୍ତୁ ରେଜଲ୍ଟକୁ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କର MPHW female ANM ପିଲାମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆଉ ରହିଲା ଆଉ ଗୋଟେ କଥା ଆପଣଙ୍କ ରହିଗଲା, ଯେଉଁଟାକି ପୋଷ୍ଟ ଆସିବା କଥା। ତ ଗୋଟିଏ ହେଉଛି ପୋଷ୍ଟ ଆପଣ ଏଇଟା ଫିଲ୍ଅପ୍ ହେଇନି, ଏଇଟା ଫିଲ୍ଅପ୍ ହେଇସାରିଲା ପରେ ଆପଣଙ୍କ ପୋଷ୍ଟ ଉପରେ ଚିନ୍ତା କରାଯିବ ଆପଣ ପୋଷ୍ଟ କେମିତି ଆସିବ। ଆଗ ଏଇଟା ଫିଲ୍ଅପ୍ ହେଇସାରୁ ପୋଷ୍ଟ ଆସିବ ବୋଲି ସବୁ ଇଏରୁ ଅପଡ଼େଟ୍ ଆସୁଛି। ତ ଦେଖାଯାଉ ପୋଷ୍ଟ ଆସୁଛି କି ନାହିଁ, କିନ୍ତୁ ଆଗ ଏଇଟା ଫିଲ୍ଅପ୍ ହେଇଯାଉ। ଫିଲ୍ଅପ୍ ହେଲା ପରେ ଜଣାପଡ଼ିବ ଆପଣଙ୍କର ପୋଷ୍ଟ ଆସିବ କି ନାହିଁ। ଆଉ ତଥାପି OSSSCର ଯେଉଁ ଅଛି କ୍ୟାଲେଣ୍ଡର, ସେଇଟା ଚେଞ୍ଜ ହେବା ଦରକାର। ଆଉ ଚେଞ୍ଜ ହେଲେ ଆପଣଙ୍କର ଯେଉଁ 2023 25, 24 25 ଯେଉଁ ଅଛି, ସେ କ୍ୟାଲେଣ୍ଡର ଆପଣଙ୍କର ଯଦି ମେନସନ୍ ହୋଇଥାଏ, ତାହେଲେ ଆପଣଙ୍କର ଆସିଯିବ। ଏ ବର୍ଷ ତ ଆପଣଙ୍କର କୌଣସି କ୍ୟାଲେଣ୍ଡର ଚେଞ୍ଜ ହେଇନି, ସେମିତି ଗୋଟିଏ ପୋଷ୍ଟ ଖାଲି ଆସିଛି, ଯେଉଁଟାକି ଆପଣଙ୍କ ଟିଚର୍ସର OSSSC, ତ ଆଉ କିଛି ଆସିନି। ତ ଅପଡ଼େଟ୍ ଆସୁ, ଆପଣମାନଙ୍କୁ ଦିଆଯିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ, ସବୁ ଅପଡ଼େଟ୍ ପାଇବେ, ସବୁ ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ, thank you.